ବିରୋଧୀ ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ସରକାରଙ୍କର ନିଜର ତାଙ୍କର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, କହୁଛନ୍ତି ଯେ ସବୁ କେନ୍ଦ୍ରୀୟ ତଦନ୍ତ ଜରିଆରେ ଆମେ ତଦନ୍ତ କରୁଛୁ, ସଂସ୍ଥା ଜରିଆରେ। ସିବିଆଇ କଲେ ଆପଣଙ୍କର କ'ଣ ଅସୁବିଧା ହେଇଯିବ? ଆପଣ ତ ଏଫବିଆଇକୁ ବିଶ୍ୱାସ କରିପାରୁଛନ୍ତି। ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ ବୋଲି ଆମେ କହୁନୁ। ଯେଉଁ ମାନ୍ୟବର କୋର୍ଟର ଏମାନେ ଦ୍ୱାହି ନେଉଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ଏକାଧିକ କେସ୍ରେ ସିବିଆଇ ଉପରେ ତଦନ୍ତ ଭାର ନ୍ୟସ୍ତ କରିଛନ୍ତି। ଏଇଭଳି ସେନ୍ସିଟିଭ୍ କେସ୍ ଗୁଡ଼ାକରେ, ମର୍ଡ଼ର କେସ୍ ହେଉ, ରେପ୍ କେସ୍ ହେଉ, ଯେଉଁଠି ଗୋଟେ ବଡ଼ବଡ଼ିଆଙ୍କର ମୃତ୍ୟୁ ହୁଏ, ବହୁତ ସରକାର ମଧ୍ୟ, ଏବେ ରାଜସ୍ଥାନର ଅଶୋକ ଗେହଲଟ ସରକାର ମଧ୍ୟ ଏଇଭଳି ଏକ ସମ୍ବେଦନଶୀଳରେ ସିବିଆଇକୁ ଦେଲେ। ସେ ତ କଂଗ୍ରେସ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ଦାୟିତ୍ୱବୋଧତା ରହିଛି। ଆମେ ଅଧିକା କିଛି ମାଗ କରୁନୁ ତାଙ୍କ ପାଖରେ। ଆମେ କହୁଛୁ ଯେ ନବ ଦାସଙ୍କ ଗୋଟେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ତାଙ୍କୁ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଗଲା, ସେ ହତ୍ୟାର ଅପରାଧୀମାନଙ୍କୁ ଚିହ୍ନଟ କରାଯାଉ। କ'ଣ ଆମେ ବଡ଼ କଥା କହୁଛୁ ଆଜ୍ଞା? ଆକୁ କାହିଁ ଏମାନେ ବୁଲେଇ ବଙ୍କେଇ ବିଭିନ୍ନ ପ୍ରକାର ଅପଢଙ୍ଗରେ ଆପଣମାନଙ୍କ ନିକଟରେ ପରିବେଷିତ କରିକିରି ଓଡ଼ିଶା ଲୋକଙ୍କୁ କ'ଣ, ଆମେ 4.5 କୋଟି ଲୋକଙ୍କ କରି 90,000 ହୋମଗାର୍ଡ଼ ବନ୍ଧୁ, ସେ ଆମର ବି ମଧ୍ୟ ଆଜ୍ଞା ବନ୍ଧୁ। ଆମେ କେବେ କହିନୁ ଯେ ପୁଲିସ ବିଭାଗଟି ହେଉଛି ଆମର ଶତ୍ରୁ ବୋଲି। ପୁଲିସ ବିଭାଗରେ ଏବେ ବି ମଜବୁତିଆ ଅଫିସର ଅଛନ୍ତି, ସଚ୍ଚା ଅଫିସର ଅଛନ୍ତି। ସେ ଆମରି ଆଜ୍ଞା ଟ୍ୟାକ୍ସ ପେୟର, ଆମମାନଙ୍କ ଭଳି ଟିକସଦାତାଙ୍କ ଅର୍ଥରେ ଏମାନେ ସବୁ ଦରମା ବି ପାଉଛନ୍ତି। ସେମାନେ ଆମର ବି ବନ୍ଧୁ। ଆପଣ ସରକାରରେ ରହିଛନ୍ତି ବୋଲି ପୁଲିସ ବାଲା ଆପଣଙ୍କର ବନ୍ଧୁ, ଆମର ଶତ୍ରୁ କିଏ କହୁଛି ଆପଣଙ୍କୁ? ଏଭଳି ବିଭତ୍ସ କୁତ୍ସିତ ଚିନ୍ତାଧାରା କିଏ ଦେଇଛି? Police is the of the people. It is not of your government, it is not of your party. ମୁଁ ତେଣୁ ପୁଣି ଥରେ ନମ୍ରତାର ସହିତ ଆଉ ଗୋଟେ ପ୍ରଶ୍ନ ଆଜି ଉତ୍ଥାପିତ କରୁଛି। ଯେଉଁ ହାଇକୋର୍ଟ ବିଭ୍ରାନ୍ତି ଆପଣମାନଙ୍କ ପାଖରେ ମୁଁ ପୁଣି ଥରେ କ୍ଲାରିଫାଏ କରୁଛି। It is a completely misdirected and it is a calculated statement to divert the attention of the faulty investigation conducted by the crime branch. It's not, ଏଥିରେ ସ୍ୱଚ୍ଛତା ନାହିଁ ଆଜ୍ଞା। ସ୍ୱଚ୍ଛତା ନାହିଁ ବୋଲି ସରକାର ନିଜେ ସ୍ୱୀକାର କରୁଛନ୍ତି। ତାଙ୍କର ରାଜ୍ୟରେ ଯେଉଁ ତଦନ୍ତ ସଂସ୍ଥା ଅଛି, ତାକୁ ଏମାନେ ବିଶ୍ୱାସ କରୁନାହାନ୍ତି ବୋଲି, ସେତିକି ଇକ୍ୱିପ୍ ନୁହଁ ବୋଲି, ତାଙ୍କ ପାଖରେ ପର୍ଯ୍ୟାପ୍ତ ଜ୍ଞାନକୌଶଳ ନାହିଁ ବୋଲି ସେ ଭାରତ ସରକାର, ଗୁଜୁରାଟ ସରକାର ଏହି ସଂସ୍ଥାମାନଙ୍କର ସହାୟତା ନେଉଛନ୍ତି। ଭାରତ ସରକାରଙ୍କର ସିବିଆଇ ତ ବି ଭାରତ ସରକାରଙ୍କର। ଭାରତ ସରକାରଙ୍କର ସେଇ ଯେଉଁ ତଦନ୍ତକାରୀ ଫରେନ୍ସିକକୁ ଯଦି ଏମାନେ ବିଶ୍ୱାସକୁ ନେଉଛନ୍ତି, ସିବିଆଇକୁ କାହିଁକି ଆଜ୍ଞା ଅବିଶ୍ୱାସ କରୁଛନ୍ତି, ମୁଁ ତ ବୁଝିପାରୁନି।